ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କେମିତି ଲଗାଇ ପାରିବେ କିମ୍ବା ଯେକୌଣସି ୱାଲପେପର୍ କେମିତି ସେଟ୍ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ, ତ ଏଠି ଆପଣଙ୍କୁ ହ୍ୱାଇଟ୍ କଲର୍ରେ କିମ୍ବା ବ୍ଲାକ୍ କଲର୍ରେ ହୋମ୍ ସ୍କ୍ରିନ୍ ଦେଖିବାକୁ ମିଳିଥାଏ। କିନ୍ତୁ ମୁଁ ଆପଣଙ୍କୁ 2026ର ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ଏଠି ନିଜର ଫଟୋ ବା ୱାଲପେପର୍ ସେଟ୍ କରିପାରିବେ। ଯଦି ଅପଡେଟ୍ସକୁ ଆସିବେ, ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଚ୍ୟାଟ୍ ଓପନ୍ କରିବେ, ଚ୍ୟାଟ୍ ସ୍କ୍ରିନ୍ରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ କେମିତି ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ କେମିତି ସେଟ୍ କରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳେ ଦେଖିବେ ଅପସନ୍ ଅଛି ଚାଟ୍, ସିଲେକ୍ଟ କରିବେ, ଚାଟ୍ ଥିମ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତ ଏଥିରୁ ଡାର୍କ ଅପସନ୍ ସିଲେକ୍ଟ କରିବେ, ଓକେ କରିବେ। ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍ ଏନେବଲ୍ ହେଇଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ, ଡିଜାଇନର ଟୁଲ୍ସ ଲେଖିକି ସର୍ଚ୍ଚ କରିବେ। ଏଇ ଛୋଟ ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ଯେମିତିକି ଏଠି ଆପ୍ ଇନଷ୍ଟଲ୍ ହେଉଛି, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଉଛି। ଆପ୍ ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ମକଅପ୍ ଓଭରଲେ ଏଇ ସେଟିଂ ଏଠୁ ଅନ୍ କରିବେ, ଏଲାଉ କରିବେ। ତାପରେ ଆପ୍ର ନାଁ ଖୋଜି ନେବେ, ଡିଜାଇନର ଟୁଲ୍ସ, ସେଟିଂ ଅନ୍ କରିବେ, ବେକ୍ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ସିଲେକ୍ଟ କରିବେ। ତାପରେ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ। ଯେମିତି ଏଠି ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ସିଲେକ୍ଟ କରିନେଉଛି, ଠିକ୍ ଅଛି। ତ କ'ଣ କରିବେ? ଫଟୋ ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି। ଫଟୋ ସିଲେକ୍ଟ କରିସାରିଲା ପରେ ସେଟିଂସରେ କ୍ଲିକ୍ କରିବି, ଓପାସିଟି 100% କରିବେ, ଭର୍ଟିକାଲ, ହରିଜେଣ୍ଟାଲ। ଯଦି ଆପଣ ଚାହୁଁଥିବେ ଫଟୋ ତଳକୁ ଉପରକୁ ଲେଫ୍ଟ ରାଇଟ୍ କରିନେଇପାରିବେ। ଏତିକି କରିସାରିଲା ପରେ ତାପରେ ଆପ୍କୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ନେବେ। ତାପରେ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ଆସିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। ଯଦି ଅପଡେଟ୍ସକୁ ଆସିବେ, ଫଟୋ ଦେଖିବାକୁ ମିଳୁଛି। ଯଦି ଆପଣ ଚ୍ୟାଟ୍ ଓପନ୍ କରିବେ, ଚ୍ୟାଟ୍ ସ୍କ୍ରିନ୍ରେ ମଧ୍ୟ ଆପଣ ଏଠି ଫଟୋ ଦେଖିପାରୁଛନ୍ତି। ଏଇଭଳି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ନିଜର ଫଟୋ ବା ଯେକୌଣସି ୱାଲପେପର୍ ଲଗାଇ ପାରିବେ। 2026ର ନୂଆ ଟ୍ରିକ୍ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।